ନିଶା ମହାରଣା ତଥା ବହୁ ଚର୍ଚ୍ଚିତ ଆପଣ ଜାଣିଥିବେ ସନି ଲିଓନ୍ ବର୍ତ୍ତମାନ ହାଇକୋର୍ଟରେ ହେଇଛନ୍ତି ଦ୍ୱାରସ୍ଥ। ଲିଗାଲ ଆଡ଼ଭୋକେଟ୍ ହାୟାର କରିଛନ୍ତି ସୁମତ ସ୍ୱାଇଁ, ହେଇଛନ୍ତି ତାଙ୍କର ଲିଗାଲ ଆଡ଼ଭୋକେଟ୍। ପୋର୍ଟାଲରେ ଚାଲିଥିବା ତାଙ୍କ ଟ୍ରୋଲ୍ କିମ୍ବା ଅଦର୍ସ ଯେଉଁମାନେ ତାଙ୍କୁ ଟ୍ରୋଲ୍ କରୁଛନ୍ତି ତଥା ତାଙ୍କ ପରିବାରମାନଙ୍କୁ ନେଇକି ଯେଉଁ ଏପଟ ସେପଟର କାହାଣୀ ଗଢ଼ୁଛନ୍ତି, ତା ଉପରେ ଆଜି ନିଶା ଯାଇଥିଲେ ହାଇକୋର୍ଟ। ହାଇକୋର୍ଟରେ ସିଏ ନିଜର ଲିଗାଲ ଆଡ଼ଭୋକେଟ୍ ସୁମନ୍ତ ସାହୁକୁ ହାୟାର କରିବା ସହିତ ଯେଉଁମାନେ ତାଙ୍କ ନାଁରେ ମିଛ ପ୍ରସାର କରୁଛନ୍ତି, ଯେଉଁମାନେ ତାଙ୍କର ସମାଜରେ ଥିବା ଉପସ୍ଥିତିକୁ ଖରାପ ନଜରରେ ଦେଖାଉଛନ୍ତି, ତାଙ୍କ ନାଁରେ ମାନହାନି ମକଦ୍ଦମା କରିବେ ବୋଲି ସେ କହିଛନ୍ତି।
ସବୁ ସମସ୍ୟା ଆଜିଠାରୁ ତ ତାଙ୍କର ସବୁ ସମସ୍ୟାର ସମାଧାନ ପାଇଁ ମୁଁ ସାମ୍ନାକୁ ଆସିବି।
ଆପଣ ଦେଖନ୍ତୁ ବିସ୍ତୃତ ସୂଚନା ଆଇପିଏନ୍ ଓଡ଼ିଆ ମାଧ୍ୟମରେ।
ଯେତେ ସବୁ ଅଭିଯୋଗ ଅଛି ସମାଜରେ, ଯେଉଁ ବ୍ୟକ୍ତିମାନେ, ଯେଉଁ ବାବୁମାନେ, ଯେଉଁ ମାଆମାନେ, ଭଉଣୀମାନେ ଯାଇକିରି ଥାନାର ଦ୍ୱାରସ୍ଥ ହେଉଛନ୍ତି କି ଯଦି ଆପଣ କହୁଛନ୍ତି ହ୍ୟୁମାନ୍ ରାଇଟ୍ସ ଯାଇଛନ୍ତି, ତାହେଲେ ଆଜ୍ଞା ସମସ୍ତଙ୍କ ଠାରୁ ଜଣେ ଆଇନଜୀବୀ ମଧ୍ୟ ସବୁ ବିଷୟରେ ଜଣାଅଛି। ନିହାତି କ୍ରମେ ମୋ ସହିତ ଯୋଗାଯୋଗରେ ଆସନ୍ତୁ। ଆଉ ଯଦି କୌଣସି ବ୍ୟକ୍ତି ତାଙ୍କ ଅନିଚ୍ଛା ସତ୍ତ୍ୱେ ଆଉ ତାଙ୍କର ମିଛ ବାଇଟ୍ କିମ୍ବା ମିଛ ଅପପ୍ରଚାର କରିଥିବେ, ତାହେଲେ ତାଙ୍କ ନାଁରେ ମାନହାନି ମକଦ୍ଦମା କରିବା ପାଇଁ ମୁଁ ପ୍ରଥମେ ପଦକ୍ଷେପ ନେବି। ଆଉ ଯେତେ ସବୁ ଘଟଣା ଘଟିଛି, ଯେଉଁ ବ୍ୟକ୍ତିମାନେ ତ ଅଭିଯୋଗ କରିବା ପାଇଁ ଆସିଛନ୍ତି, ତ ସୋସିଆଲ ମିଡ଼ିଆରେ ସେମାନେ ଯେତେ ସବୁ ଘଟଣା ଘଟୁଛି ସେମାନଙ୍କ ବିଷୟରେ ଆସିଛନ୍ତି କି ଏଇ ବିଷୟରେ, ତାଙ୍କ ସହିତ ବି ମୁଁ ଏଇ ବିଷୟରେ କଥାବାର୍ତ୍ତା ହେବି। ତାପରେ ଯାହା ଲିଗାଲ ଆକ୍ସନ୍ ନେବା କଥା ମୁଁ ତାଙ୍କର ଉପରେ ଲିଗାଲ ଆକ୍ସନ୍ ମଧ୍ୟ ନେବି।
ନମସ୍କାର, ଆପଣ ତ ଜାଣିଥିବେ ମୋ ନାଁ ନିଶା। ଆଉ ଆଜି ହେଉଛି ଭାଇ ଅଛନ୍ତି ସୁମନ୍ତ ସ୍ୱାଇଁ, ଯିଏକି ଲିଗାଲ ଆଡ଼ଭୋକେଟର ଅଛନ୍ତି, ଯେ ଆଜିଠାରୁ ମୋର ସେ ଲିଗାଲ ଆଡ଼ଭୋକେଟର ହେଲେ। ଯାହା ଏନି ପ୍ରୋବ୍ଲେମ୍, ଯାହାର ବି ଯାହା ପ୍ରୋବ୍ଲେମ୍ ଅଛି, ଆପଣମାନେ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ ଆଉ ଯାହାର ଯାହା ଆଲିଗେସନ୍ ଅଛି ସେଇଟା ଭାଇଙ୍କୁ ଜଣାଇବେ ଆଜ୍ଞା।
ଧନ୍ୟବାଦ। କ'ଣ କହିବେ?
ମୁଁ ସୁମନ୍ତ ସ୍ୱାଇଁ। ଆଜି ଯେଉଁ ଭଉଣୀଙ୍କର ବିବାଦୀୟ ବାର୍ତ୍ତା ସମାଜକୁ ଆସିଛି, ତ ତାଙ୍କର ଲିଗାଲ ଆଡ଼ଭାଇଜର ରହିଲି। ତ ତାଙ୍କର ଓଡ଼ିଶାର ଯେତେ ସମସ୍ୟା ଅଛି, ତ ଯେତେ ସବୁ ସମସ୍ୟା ମୋ ପାଖରେ ଆସି ଭାଇମାନେ ପହଞ୍ଚନ୍ତୁ, ଭଉଣୀମାନେ ପହଞ୍ଚନ୍ତୁ, କ'ଣ ହେଇଛି ତାଙ୍କୁ କୋର୍ଟରେ ଦେଖା କରନ୍ତୁ, ହାଜର ହୁଅନ୍ତୁ। ତ ସେଇ ମାଧ୍ୟମରେ ସବୁର ସମାଧାନ ହେବ। ତ ବାହାରେ କେଉଁଠି ପୋଡ଼ା ଜଳା କି କୌଣସି ଜିନିଷ କଲେ କେବେ ସମାଧାନ ହୁଏନି। ତେଣୁ ଆଇନ ଅଛି, କୋର୍ଟ ଅଛି, ହାଇକୋର୍ଟ ଅଛି। ନିହାତି କ୍ରମେ ଯେକୌଣସି ବ୍ୟକ୍ତି ଭାବୁଛନ୍ତି ଯେ ଏଇ ମହିଳା ଜଣକ କୌଣସି ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ସେଇଟା କୋର୍ଟ ବୁଝିବ ଆଉ ଆଇନରେ ସମାଧାନ ହେବ। ନିହାତି କ୍ରମେ ସମସ୍ତେ ଯେତେବେଳେ ଅଭିଯୋଗ କରିବା କଥା, ସେଇ ଭଉଣୀଙ୍କର ଆଡ଼ଭୋକେଟ୍, ଲିଗାଲ ଆଡ଼ଭାଇଜର ରୂପେ ମୁଁ ତାଙ୍କର ଆଜି ହାଇକୋର୍ଟରେ କ'ଣ ପାୱାର ଅଫ୍ ଆଟର୍ଣ୍ଣି ନେଲି। ତ ନିହାତି କ୍ରମେ ସମସ୍ତେ ମୋ ପାଖରେ ପହଞ୍ଚିଲେ ମୁଁ ତାଙ୍କ ବିଷୟରେ ଯାହା ବି ଘଟଣା ଘଟିଛି ସେଇ ବିଷୟରେ ବାର୍ତ୍ତା ଦେବି, ୱିଥ୍ ତାଙ୍କର ଯାହା ସମସ୍ୟା ଅଛି ତାର ସମାଧାନ କରିବି।